ରାତି ଅଧରେ ବାର୍ ଉପରେ ରେଡ୍। ବିଳମ୍ବିତ ରାତି ଯାଏଁ ଚାଲିଥିଲା ବାର୍ ସନ୍ ଗ୍ରୀନ୍। ଅଚାନକ ରେଡ୍ କଲା ଅବକାରୀ ବିଭାଗ। ସନ୍ ଗ୍ରୀନ୍ ବାର୍କୁ ଅବକାରୀ ବିଭାଗ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଖାରବେଳନଗର ଥାନା ଅଧୀନରେ ଥିବା ସନ୍ଗ୍ରୀନ୍ ବାର୍ରେ ବିଳମ୍ବିତ ରାତିରେ ମଦର ଆସର ଜମିବା ସହ ଚାଲିଥିଲା ମତୁଆଲା ନାଚ ଗୀତ। ଅବକାରୀ ହଠାତ୍ ପହଞ୍ଚି ରେଡ୍ କରିଥିଲା। ସେପଟେ ବିଳମ୍ବିତ ରାତି ଯାଏଁ ବାର୍ ଖୋଲିବା ଭୁଲ ସ୍ୱୀକାର କରିଛନ୍ତି ସନ୍ ଗ୍ରୀନ୍ ହୋଟେଲ ଜିଏମ୍।
ପର୍ଯ୍ୟନ୍ତ ଆମ ଲାଇସେନ୍ସ ଭ୍ୟାଲିଡ୍। ଆଉ ଆମେ ପ୍ରାୟ ପ୍ରତ୍ୟେକ ଦିନ 12ଟାରେ ବନ୍ଦ କରିଦେଉ, କିନ୍ତୁ କାଲି କିଛି ଗୁଣ୍ଡା ଇଏର ପିଲା ଥିଲେ, ସେଥିପାଇଁ କ'ଣ ହେଲା, ଆମେ ବନ୍ଦ କରିସାରିଥିଲୁ ଅଲରେଡ଼ି। ତାପରେ ସେମାନେ ଉଠୁ ଉଠୁ ବହୁତ ଟାଇମ୍ ହେଇଗଲା, ସେଥିପାଇଁ ଏଇ ସିଚୁଏସନ୍ଟା ଲେଟ୍ ହେଇଯାଇଛି, ଆଉ ନହେଲେ କିଛି ନାହିଁ। ଆମେ ତ ନିୟମ ମାନିବା ପାଇଁ ବାଧ୍ୟ, ନିୟମ ମାନୁଛୁ ସବୁବେଳେ ବି। ନା, ଭୁଲ ତ କହିବି ମୁଁ, ହଁ ହେଇଛି, ଠିକ୍ ଅଛି, ମୁଁ ମନା କରୁନି ଭୁଲ ହେଇନି ବୋଲି, କିନ୍ତୁ
ସୋକଜ ମାଗିଛନ୍ତି, ସୋକଜର ଆନ୍ସର କ'ଣ ଦେବେ?
ସବୁ ଦେବା, ଆମେ ଦେଖିବା, ଚିନ୍ତା କରି ଦେବା, କ'ଣ ଦିଆଯାଇ ଯାଇପାରେ ଦେଖିବା। ନା, ଝିଅ ତ କାଲି ନଥିଲେ ପ୍ରାୟ। ମୁଁ ଯାହା ମୋ ହଁ, ଚାରି ପାଞ୍ଚ ଜଣ ଝିଅ ଥିଲେ। ମୁଁ ତ ରାତି ରହୁନି, ମୁଁ ଯାହା ଇନଫର୍ମେସନ୍ ପାଇଲି ଦୁଇ ଚାରି ଜଣ ଝିଅ ଥିଲେ ବୋଲି। ନା, କରିବା କିଛି ନାହିଁ, 12ଟା ବନ୍ଦ, ସେଠି କିଛି ଇଏ କରିବାର ନାହିଁ।